ଅତାବିରା ବ୍ଲକ ଓ ଏନ୍ଏସିର ସମସ୍ତ ଲୋକାଭିମୁଖୀ ଉନ୍ନୟନ କାର୍ଯ୍ୟର ଅଚଳାବସ୍ଥା ବିରୁଦ୍ଧରେ ବିଜେଡ଼ି ଦେଲା ଗଣ ଆନ୍ଦୋଳନ, ଗଣ ବିକ୍ଷୋଭ। ବନ୍ଧୁଗଣ, ନମସ୍କାର। ଆପଣମାନେ ଜାଣିଛନ୍ତି, ସଂସ୍କୃତି ମିଡ଼ିଆ ଆପଣମାନଙ୍କ ପାଖରେ ଅଞ୍ଚଳର ଖବର ପହଞ୍ଚାଇବାର ଯଥାସାଧ୍ୟ ଉଦ୍ୟମ କରୁଛି। ଆଜି ଏପରି ଏକ ଖବର ଆପଣମାନେ ସିଧାସଳଖ ସଂସ୍କୃତି ମିଡ଼ିଆ ଟିଭି ପର୍ଦ୍ଦାରେ ଦେଖିପାରୁଥିବେ ଯେ ବରଗଡ଼ ଜିଲ୍ଲା ଅନ୍ତର୍ଗତ ଅତାବିରା ଅଞ୍ଚଳର ପଞ୍ଚାୟତ ସ୍ତରୀୟ ଓ ଜିଲ୍ଲା ସ୍ତରୀୟ ଜନପ୍ରତିନିଧି ସହ ବିଭିନ୍ନ ଗ୍ରାମର ଗ୍ରାମ୍ୟ ଉନ୍ନୟନ କମିଟି ସଦସ୍ୟ, ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ତଥା ଏ ଅଞ୍ଚଳର ବୁଦ୍ଧିଜୀବୀ ଜନସାଧାରଣଙ୍କୁ ନେଇ ବିଜେଡ଼ି ଅତାବିରା ବିଧାନସଭା ଅଞ୍ଚଳରେ ବିକାଶ କାର୍ଯ୍ୟରେ ଅଚଳାବସ୍ଥା ବିରୁଦ୍ଧରେ ଗଣବିକ୍ଷୋଭ ସହ ଆନ୍ଦୋଳନ କରିଛି। ଆପଣମାନେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏହା ଅତାବିରା ବ୍ଲକ ସମ୍ମୁଖର ଦୃଶ୍ୟ। ଅତାବିରା ବ୍ଲକ ସହିତ ଭେଡ଼େନ ବ୍ଲକରେ ମଧ୍ୟ ଆଜି ଏହିପରି ଗଣ ବିକ୍ଷୋଭ ଏବଂ ଆନ୍ଦୋଳନ ଚାଲିଛି। ଅତାବିରା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ଆପଣ ତାର ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି ଯେ ଯେଉଁ ଉନ୍ନୟନ କାର୍ଯ୍ୟରେ ଠପ୍ ପଡ଼ିଛି, ତା ବିରୁଦ୍ଧରେ ଏହି ଗଣ ଆନ୍ଦୋଳନ ରୂପ ନେଇଛି। ଅତାବିରା ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ଓ ବିଭିନ୍ନ ଗ୍ରାମ ପଞ୍ଚାୟତରେ ଜନପ୍ରତିନିଧିମାନଙ୍କ ପ୍ରସ୍ତାବ ଓ ଗ୍ରାମବାସୀଙ୍କ ଦାବି ଅନୁସାରେ ଅନେକ ପ୍ରକଳ୍ପ ବିଗତ ସାଧାରଣ ନିର୍ବାଚନ ପୂର୍ବରୁ କାର୍ଯ୍ୟାଦେଶ ଦିଆଯାଇଛି ଓ ଅନେକ ପ୍ରକଳ୍ପର ଶୁଭ ଶିଳାନ୍ୟାସ ମଧ୍ୟ କରାଯାଇଛି। ବିଗତ ସାଧାରଣ ନିର୍ବାଚନ ପାଇଁ ଯେହେତୁ ନିର୍ବାଚନ ଆଚରଣବିଧି ଲାଗିଥିଲା, ସେଇ ସମୟ ପୂର୍ବରୁ ଯେତିକି ମଧ୍ୟ କାମ ଦିଆଯାଇଛି, ଏହି ସମୟସୀମା ବିତି ଯାଇଥିଲେ ସୁଦ୍ଧା ଅତାବିରା ବ୍ଲକରେ ହେବାକୁ ଥିବା ସମସ୍ତ ବିକାଶମୂଳକ ପ୍ରକଳ୍ପକୁ ବନ୍ଦ କରିଦିଆଯାଇଛି ଓ ଅନେକ ଅର୍ଦ୍ଧନିର୍ମିତ ପ୍ରକଳ୍ପର ନିର୍ମାଣ ସାମଗ୍ରୀ
ଅଭିନନ୍ଦନ ଜଣାମି। ଏପ୍ରିଲ 4 ଆଗରୁ ମଧ୍ୟ
ଯୋଗାଇ ଦେଇଥିବା ବ୍ୟକ୍ତିବିଶେଷଙ୍କ ପାଉଣା ତଥା ଏଥିରେ ନିୟୋଜିତ ଦିନ ମଜୁରିଆଙ୍କ ଦିନ ମଜୁରୀ ମଧ୍ୟ ପ୍ରଦାନ କରାଯାଇ ପାରିନାହିଁ। ବିଜେଡ଼ି ଅତ୍ୟନ୍ତ କ୍ଷୋଭର ସହ ଅଭିଯୋଗ କରିଛି ଯେ ଅତାବିରା ଅଞ୍ଚଳର ଆଧ୍ୟାତ୍ମିକତା ସହ ସମ୍ପର୍କିତ ବିଭିନ୍ନ ମଠ ମନ୍ଦିର କାର୍ଯ୍ୟ, ବିଭିନ୍ନ ଶିକ୍ଷାନୁଷ୍ଠାନ ବିକାଶ କାର୍ଯ୍ୟ, ଗ୍ରାମବାସୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିର୍ମିତ କାର୍ଯ୍ୟକାରୀ ହେଉଥିବା କ୍ଲବ, କଲ୍ୟାଣ ମଣ୍ଡପ, ଶ୍ମଶାନ ଘାଟ, ଅଙ୍ଗନବାଡ଼ି କେନ୍ଦ୍ର, ଗ୍ରାମ୍ୟ ବଜାର, ରାସ୍ତା ଓ ଡ୍ରେନ୍ ଇତ୍ୟାଦି କାର୍ଯ୍ୟ ତଥା ପ୍ରକଳ୍ପ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଓଡ଼ିଶା ସରକାରଙ୍କ ବିଭିନ୍ନ ଅନୁଦାନ ଯଥା ବିଧାୟକ ବିଧାୟିକାଙ୍କ ପାଣ୍ଠି, ଆମ ଓଡ଼ିଶା ନବୀନ ଓଡ଼ିଶା ପାଣ୍ଠି, ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ପାଣ୍ଠି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠି ତଥା ପଶ୍ଚିମ ତଥା ଯେଉଁ ପଞ୍ଚମ ଓ ପଞ୍ଚଦଶ ଅର୍ଥ କମିଶନ ପାଣ୍ଠିରେ ଗଚ୍ଛିତ ଥିବା କୋଟି କୋଟି ଟଙ୍କାକୁ ଅତିଶୀଘ୍ର କାର୍ଯ୍ୟକାରୀ କରି ପ୍ରକଳ୍ପମାନଙ୍କର ତ୍ୱରାନ୍ୱିତ କରିବା ସହ ବକେୟା ପାଉଣା ଓ ବିଲ୍ ଅତିଶୀଘ୍ର ପ୍ରଦାନ ନିମନ୍ତେ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅତାବିରା, ବରଗଡ଼ ଜିଲ୍ଲାପାଳ ତଥା ସିଏମ୍ ଓ ପଞ୍ଚାୟତରାଜ ବିଭାଗକୁ ବାରମ୍ବାର ଜଣାଇଥିବା ସତ୍ତ୍ୱେ ବିଲ୍ ପ୍ରଦାନ କିମ୍ବା ନୂତନ କାର୍ଯ୍ୟ ହୋଇପାରୁନଥିବାରୁ ପ୍ରତିବାଦ ସ୍ୱରୂପ ବୁଧବାର ଦିନ ବ୍ଲକ କାର୍ଯ୍ୟାଳୟଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯେଉଁ ବିଧାୟିକା କହୁଥିଲେ ଯେ ଏଇ ଯେଉଁ ଅତାବିରା ଅଞ୍ଚଳର ବିକାଶରେ ଯେଉଁ ବାଧା ସୃଷ୍ଟି କରାଯାଇଛି, ତାକୁ ନେଇ ବିରୋଧୀ ଦଳ ବିଧାନସଭାରେ ନିଶ୍ଚିତ ଭାବରେ ସ୍ୱର ଉତ୍ତୋଳନ କରିବେ। ତେବେ ଏନେଇ ବିଡ଼ିଓ ସୂର୍ଯ୍ୟକୁମାର ନାୟକ କହିଛନ୍ତି ଯେ ପୂର୍ବ କାର୍ଯ୍ୟାଦେଶ ଗୁଡ଼ିକର ସମୀକ୍ଷା ଏବଂ ତର୍ଜମା ଚାଲିଛି, ଯାହା ତର୍ଜମାରେ ଫଳାଫଳ ଆସିବ। ଯେଉଁ କାର୍ଯ୍ୟ ଠିକ୍ ଥିବ, ସେଥିର ପେମେଣ୍ଟ ପ୍ରଦାନ କରିବାରେ କୌଣସି ଅସୁବିଧା ନାହିଁ ବୋଲି କହିଛନ୍ତି। ତେବେ ଆସନ୍ତୁ, ଏଇ ଯେଉଁ ବିକ୍ଷୋଭ ଚାଲିଛି, ସେ ବିକ୍ଷୋଭରେ ଏଇ ପ୍ରତିନିଧିମାନେ କିଏ କ'ଣ କହୁଛନ୍ତି ସିଧାସଳଖ ଶୁଣି ନେବା। ତା ସହିତ ଶେଷରେ ଏଇ ଯେଉଁ ବିଧାୟିକା, ପୂର୍ବତନ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି, ସେ ମଧ୍ୟ କ'ଣ କହିଛନ୍ତି ଶୁଣିବା। ତା ସହିତ ବିଡ଼ିଓ ଯେଉଁ କଥା କହିଛନ୍ତି ତାହା ମଧ୍ୟ ଶୁଣିବା। ଆସନ୍ତୁ।
ଏଇଟା ଆଗାମୀ ଦିନରେ ବିଶାଳ ରୂପ ନେବା, ସେମାନେ ଜାଣିବାକୁ ବାକି ଅଛି ଏବଂ କାମ not started କାମ ବି ମଧ୍ୟ ବହୁତ ଗୁଡ଼େ ଟଙ୍କା କରୁଛେ।
ନମସ୍କାର।
ଆପଣମାନେ ଶୁଣିଲେ ସଭାର ଉଦ୍ଦେଶ୍ୟ, ମଣ୍ଟୁ ଯେନ୍ଟା ବୁଝାଲା ଆପଣମାନଙ୍କୁ। ଆମର ଭିତରେ ବହୁତ ବକ୍ତା ଅଛନ୍। ମୁଇଁ ସମସ୍ତଙ୍କୁ ଜଣେ ଜଣ କରି ଅନୁରୋଧ କରମି, ସେ କହିବେ। ଆମର ଅର୍ଜୁନ ବେବାର ପେସ୍ ମେମ୍ବରକୁ ଅନୁରୋଧ କରମି, ପହିଲା ସେ
ଥିବା ସମସ୍ତ
ଜନପ୍ରତିନିଧିଙ୍କ ଦ୍ୱାରା ଯେନ୍ ଗଣଧାରଣା ଦିଆଯାଉଛି, ତାର ଉଦ୍ଦେଶ୍ୟ ହେଲା ଯେ ବ୍ଲକ କାର୍ଯ୍ୟକାଳ, ବ୍ଲକ ଗୋଟେ ଅଞ୍ଚଳରେ ରଖାଯାଏସି, ସେ ଅଞ୍ଚଳର ଉନ୍ନତି ନିମନ୍ତେ ତାର ଦ୍ୱାରା ଅନେକ ଏଜେନ୍ସି ଦ୍ୱାରା କାର୍ଯ୍ୟକଳାପ କରାଯାଏସି। ସମାଜର ସବୁ ପ୍ରକାର ଉନ୍ନତି ନିମନ୍ତେ ସ୍କୁଲ, ଅଙ୍ଗନବାଡ଼ି, ଶ୍ମଶାନ ଘାଟ, କଲ୍ୟାଣ ମଣ୍ଡପ, ରୋଡ, ଅନ୍ୟାନ୍ୟ ସମସ୍ତ କାର୍ଯ୍ୟକଳାପ କରାଯାଏସି। ଏଇଟା ଚାଲି ଆସୁଥିଲା, କିନ୍ତୁ ଗତ କିଛି ଦିନ ହେଲା ସମ୍ପୂର୍ଣ୍ଣ ଭାବରେ ଠପ୍ ରହିଯାଇଛେ ଏବଂ ଗତ ଇଲେକ୍ସନ ଆଗରୁ ଯାହା କାର୍ଯ୍ୟକଳାପ କରାଯାଇଥିଲା, ତାର ବିଲ୍ ଏପର୍ଯ୍ୟନ୍ତ କୌଣସି ବ୍ୟକ୍ତିଙ୍କର କରାନାଇଯିବା। ତାର ଉଦ୍ଦେଶ୍ୟ କାଣା? କେନ୍ ଉଦ୍ଦେଶ୍ୟ ରଖିକରି ପ୍ରଶାସନ
କି କେନ୍ କଲ୍ୟାଣ ମଣ୍ଡପ, ଶ୍ମଶାନ ଘାଟ ସବୁ କାମକେ ବନ୍ଦ କରାହେଇଛି। ରଡ ବନ୍ଧା ହେଇଛେ, କାମ ନାହିଁ, ତାପରେ ବନ୍ଦ କରାହେଇଛେ। ସେ ରଡ ଏମିତି କରି ସେ ଛତ ଉପରେ ଲାଗିକି ଅଛେ, କୁଡ଼ି ବି ଯିବା ସେଟା ନିହାତି। ତ କାଁ ହେଲା ଯେ କାମକେ ବନ୍ଦ କରାହେଇଛେ? କାମ କରିଛନ୍ ଆମର ଭାଇମାନଙ୍କୁ, ସେମାନେ ଯେନ୍ ଏଜେନ୍ସି ମାନଙ୍କୁ ଯେନ୍ କାମ କରିଛନ୍, ସେମାନେ ଯଦି ଲେବର ପଇସା ନାଇଁ ପାଇବେ, ସେ ଲେବର ମାନେ କାମ କରୁଛନ୍, ଲେବର ପଇସା ନାଇଁ ପାଇବେ ବେଲେ କେତେ କରି ଆମର ଚଲବା କହୁନ୍? ସେଥିର୍ ଲାଗି ବୋଲିକିରି ଆମେ ଆଗକେ ଇ ଧାରଣାରେ ଚାଲୁ ରହିଯିବା। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆମର ସେ ଜବାବ ନାଇଁ ଦେବେ, ସେଥିରେ ଆମକୁ ତାର ସଠିକ ଜବାବ ନାଇଁ ମିଲବା, ସେତେ ଦିନ ଆମେ ଧାରଣା ଦେମୁ। ଏତିକି କହିକିରି ମୋର
ଏଇ ଡେଭଲପମେଣ୍ଟ ବାବଦରେ ଅବଗତ କରାଇଲେ ମଧ୍ୟ ସେ ନୀରବ ରହୁଛନ୍ ଏବଂ କାହାର ଚାପରେ ସେ ନୀରବ ରହୁଛନ୍, ଆଜ ଧାରଣା ପାଖକେ ଆସିବେ ଏବଂ ତାର ଉତ୍ତର ଦେବେ। କାହିଁ?
ଏନ୍ଥିର୍ ଲାଗି କି ଚିକିତ୍ସା ଆବଶ୍ୟକ। ଆଉ ଜନ ଆନ୍ଦୋଳନ ବ୍ୟାପକ ହେବାର ପୂର୍ବରୁ ସରକାର, ଜିଲ୍ଲା ପ୍ରଶାସନ ଏଥିର ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିছে।
ନୁହିବେ ବୋଲେ ଭାରତ ଉନ୍ନତି ନାଇଁ କରତା, ଗାଁ ଗହଳି ଉନ୍ନତି ନାଇଁ କରତେ। ଏ ପଇସାଟା ଯଦି ନବୀନ ପଟ୍ଟନାୟକ ପଇସା ଦେଇଥିଲେ ଆଉ ଏଇଟା ଖରାପ କାମ କରିଛନ୍ ଆଉ ବନ୍ଦ କରାହେଇଛେ, ତାର କୈଫତ ଦେବେ, ବିଡ଼ିଓ ମହାଶୟ କୈଫତ ଦେବେ। ତାଙ୍କୁ ବାରମ୍ବାର ଅନୁରୋଧ କରାହେଇଛେ ଯେ ଆଜ୍ଞା, କାମ କାଁ କରି ବନ୍ଦ କରାହେଇଛେ, ଆପଣ ଆସିକି ଆମକୁ କୈଫତ ଦଉନ୍, ଆମେ ମାନେ କାମ କରବାରେ ରେଡି ଅଛୁ। ନାଇଁ, କାମ ବନ୍ଦ କର। ଆରେ କାମ କାଁ କରି ବନ୍ଦ କରାହେବା ଆଜ୍ଞା? ଯେନ୍ମାନେ କାମ କରିଛନ୍ ସେ ତାଙ୍କର ବିଲ୍ ଦିଆଯାଉ। ନାଇଁ, ବିଲ୍ ଦିଆଯିବା ଆଜ୍ଞା। କାଁ କରି ବିଲ୍ ଦେବାର୍ ଡେରି ହଉଛେ? ଆଉ ଏନ୍ଥେ ଡେରି ହେଲେ ଯଦି ଲୋକେ ଲେବର ପେମେଣ୍ଟ କେନ୍ତେ କରବେ? ସିମେଣ୍ଟ ବାଲା ଆସିକି ଘରେ ଜୁଗୁଛେ, ଛଡ଼ ବାଲା ଆସିକି ଘରେ ଜୁଗୁଛେ, ଲୋକେ ମାନସିକ ଅତ୍ୟାଚାର ଶିକାର ହଉଛନ୍। ଆମର ଗୋଟେ ଭାଇ ଏଇ ମାନସିକ ଅତ୍ୟାଚାରର ସମ୍ମୁଖୀନ ହେଇକରି ସମ୍ଭଲେଇ ନା ପାରିଲା ଆର୍ ନିଜେ ଆତ୍ମହତ୍ୟା କରବା ଲାଗି ବାଧ୍ୟ ହେଲା। ତାର କୈଫତ କିଏ ଦେବା? ଏଇ ବିଡ଼ିଓ ମହାଶୟ ଦେବେ କେଁ ତାର କୈଫତ? କାଁ କରି ତାର ପ୍ରାଣ ଗଲା ବୋଲିକରି ଦେଇ ନାଇଁ ପାରନ୍। ଯଦି ଆମର ବ୍ଲକ ବଡ଼ କାମ ହଉଛେ ଆମର ଏରିଆର ଡେଭଲପମେଣ୍ଟ କରବାରଟା, ଉନ୍ନତି କରବାରଟା, ଯଦି ଆମର ଏରିଆର ଉନ୍ନତିମୂଳକ କାମ ନା ହେଲା ବୋଲେ ଏଇ ବ୍ଲକ ନୁ ବିଡ଼ିଓ ଆଜ୍ଞା ବସବାର ଅଧିକାର ଅଛେ କେଁ? ଯଦି ନା ବୋଲେ ଭିତରେ କାଁ କରି ବସିଛନ୍? ତାକୁ ବାହାର କରାଯାଉ ଇନକେ ଇହାଦେ। ତାର କୈଫତ ଦେବେ ସେ ଆମକୁ, କାଁ କରି କାମ ବନ୍ଦ କରାହେଇଛେ। ଶ୍ମଶାନ ଘାଟର କାମ ହଉଥିଲା, କଲ୍ୟାଣ ମଣ୍ଡପର କାମ ହଉଥିଲା, ସବୁ କ୍ଲବ ମାନଙ୍କର କାମ ହଉଥିଲା। ଏଇଟା ଭୁଲ କାମ ହେ? ଆରେ ଲରମ୍ଭାନୁ ମୁଇଁ ଦେଖିଛେ, ଛତ ପଡ଼ବାର ଲାଗି ରଡ ବାଇଣ୍ଡିଂ ହେଇକି ରଖା ହେଇଛେ, କିନ୍ତୁ ଛତ ପଡ଼ି ନା ପାରବାର। ସେ ଛତ, ସେ ରଡ ମାନେ ମୂର୍ଚ୍ଚା ଖାଇଗଲାନ। ସେଠି ଯଦି ଛତ ପକା ହବା, ସେ ଛତ ଠରିବ କେଁ? ଉପରେ ଉପରେ ଭାବି ନାଇଁ, ଲାଇଟଲି ନାଇଁ କଥାକେ। ଯଦି ସରକାର ବଦଳିବା 2 ମାସ ନୁହେଁ ହୁଏ, ଏତ୍କି ଅନ୍ୟାୟ ଅତ୍ୟାଚାର ହେଲାନ ବୋଲେ ଆଉ 5 ବରଷ ପଡ଼ିଛେ, ଏମାନେ କାଣା ନାଇଁ କରିବେ 5 ବରଷ ଭିତରେ? ଆରେ ଆମର ଘରକେ ଲୋକ ବସବେ, ଆମେ ଥାନା ଗଲେ ଆମର ଥାନା ବାଲା ଆମର କଥା ନାଇଁ ଶୁଣ। ନାଇଁ, ଆମ ଅଙ୍କଲକୁ ପଚାରସୁ, ତୁମର କମ୍ପ୍ଲେନ ଲେଖମୁ କି ନାଇଁ ଲେଖୁଛେ ବୋଲବେ। ଆଜି ବ୍ଲକର।
ସମାଧାନ ନାଇଁ ହେବାର ତକ, ଏଇଟା ଆରମ୍ଭ ହେ, ଏଇଟା ସମାଧାନ ନାଇଁ ହେବାର ତକ ଇନୁ ବସିଥିମା। ଆମକୁ ପିଟଲେ ପିଟବେ, ମାଇଲା ମାରବେ, ଆମର ଦାବି ପୂରଣ ନାଇଁ ହେବାର ତକ ଆମେ ନା ଉଠୁ। କାଁ ବୋଲଛେ ଆପଣମାନେ?
ଯେନ୍ ହିସାବେ କଥା କହିଥିଲେ, ସେ ହିସାବରେ ଇ 24ଟା ପଞ୍ଚାୟତର ଯେନ୍ କାମ କରିଛନ୍ ଠିକାଦାର ମାନେ, ସେନ୍ତା ଯଦି ପ୍ରାପ୍ୟ ଦେଲେ ଭଲ ହେତା ବୋଲିକିରି ମୁଇଁ ଆଶା ରଖୁଛେଁ। କାଁ ଲାଗି ଭାଙ୍ଗବାର୍ ଲାଗି ହେଲେ ବହୁତ କମ୍ ସମୟ ଲାଗ୍ସି। ତ ଏଇ ଠିକାଦାର ଭାଇମାନେ ଯେନ୍ ଉନ୍ନତିମୂଳକ କାମ କରିଛନ୍, ଦେଖୁନ୍ କେତେ ତାମାନେ କଲ୍ୟାଣ ମଣ୍ଡପ ତିଆରି କରିଛନ୍, ରୋଡ ରାସ୍ତା ତିଆରି କରିଛନ୍, ଡ୍ରେନ୍ ତିଆରି କରିଛନ୍, ରାସ୍ତା ବି ତିଆରି କରିଛନ୍। କେତେ ମାନେ ଦୋକାନରୁ ସେମାନେ ଧାର ଉଧାର କରିକି ଆନିଛନ୍। ମତେ ବି ଅନେକ ଠିକାଦାର ମାନେ କହେସନ୍, ଆଜ୍ଞା ଦେଖୁନ୍, ବିଲ୍ଟା ଜଲ୍ଦି ପାସ୍ କରୁନ୍। ତ ପାସ୍ କରବାର ଲୋକ ଅଲଗା ହେ, ଆମର ପାଖେ ତାମାନେ କେନ୍ସି ବିଲ୍ ପତର ମୁଇଁ ରଖବାର୍ ଲାଗି ନାଇଁ ଚାହେଁ। ଆର୍ ଉନ୍ନତିମୂଳକ ସବୁବେଲେ କରବାର୍ ଲାଗି ମୁଇଁ ସବୁବେଲେ ଇଚ୍ଛା ପ୍ରକାଶ କରସି।
ଯଦି ଇନ କେନ୍ସି ପ୍ରକାର ଉନ୍ନୟନମୂଳକ କାମ ନାଇଁ ହେବା, ତ ସେନ ଅଧିକାରୀ ବସିକରି ନାଇଁ ବସିକରି ଲାଭ କାଣା ଅଛି? ଇହାଦେ
କରଉଥିଲେ ପଇସା ଦେବାର ଯଦି ତାଙ୍କର ଅଧିକାର ନାଇଁନ ବେଲେ ସେମାନେ କାମ କାଁ ଲାଗି କରୁଥିଲେ, ସେ ଜିନିଷଟା ପହିଲା କଫିୟତ ଦଉନ୍।
ଉନ୍ନତିମୂଳକ କାମର ଆମେ ପକ୍ଷରେ ଅଛୁ। ଆଉ ଆଜି ଯେହେତୁ ବ୍ଲକରେ ଆମେ ଆଜି ଇନୁ ବିକ୍ଷୋଭ କରବାର ଲାଗି, ଇଲେକ୍ସନର ଡିକ୍ଲେୟାର ହେବାର, ରିଜଲ୍ଟ ଡିକ୍ଲେୟାର ହେବାର 2 ମାସ ପରେ ଯଦି ଇନ୍ତା ନୌବତଟେ ଆସଲାନ, ଇନ୍ତା ଗୋଟେ ଜିନିଷଟା ଆସଲାନ, ଯଦ୍ୱାରା କି ଆମେ ଜନସମୁଦ୍ର, ଜନସାଧାରଣ ଅତାବିରା ବ୍ଲକର ସମସ୍ତେ ଆସିକି ବସବାର ଲାଗି ବାଧ୍ୟ ହେଉଛୁ। ତ ଏଇଟା କାହାର ଭୁଲ ହେ? ଭିତରେ ଯେନ୍ ଅଧିକାରୀ ବସିଛନ୍, ବ୍ଲକର ଯେ ହେଡ, ସେଟା ପାଠ ସାଠ ପଢିକରି ଓଏସ୍ ପାଇକରି ଆସିକରି ବସିଛନ୍। ସେ ଜାଣିଥିବେ ବିଡିଓର ଅର୍ଥ କାଣା, ବ୍ଲକ ଡେଭଲପମେଣ୍ଟ ଅଫିସର। ତାଙ୍କର କାମ ହଉଛେ, ତାଙ୍କର ନୈସର୍ଗିକ କାମ ହଉଛେ ବ୍ଲକର ଉନ୍ନୟନମୂଳକ କାମ କରବାର, ବ୍ଲକର ଡେଭଲପମେଣ୍ଟ କାମ କରବାର। ଆରେ ଆଜ୍ଞା, ଆପଣ ଯଦି ଆପଣଙ୍କର କାନେ ଆମର କଥା ମାନେ ପଡୁଛେ ବୋଲେ, ତଥାପି ବି ଆପଣ କାନେ ନାଇଁ ତାକବାର, ମୁଇଁ କହିଦଉଛେ, ବଡ଼ଟେ କଥା ଶୁଣୁନ୍ ଆଜ୍ଞା। ଆପଣ ତାର ମାନେ ପାଠ ସାଠ ପଢିକରି ବି ଆପଣ ମୂରୁଖ ହେବାର ଗୋଟେ ତାର ମାନେ ଆପଣ ନୌଟଙ୍କି କରୁଛନ୍। ଆପଣଙ୍କର ଚୌକିର ଯଦି ତାର ନାଁ କାଣା ଯେ ଆପଣ ଭୁଲି ଯାଉଛନ୍, ବ୍ଲକ ଡେଭଲପମେଣ୍ଟ ଅଫିସରର କାମ କାଣା ଯେ ଭୁଲି ଯାଉଛନ୍, ଆପଣ ଭସ୍ମାସୁର କାଣା ଲାଗି ହଉଛନ୍ ଆଜ୍ଞା? ଅଭିଶାପ ଆପଣଙ୍କର ମୁଣ୍ଡେ ପଡି ସାରିଲାନ। ଆପଣ ଇନଡାଇରେକ୍ଟଲି ମର୍ଡର କରବାର ଲାଗି, ଆପଣଙ୍କ ଜଣକୁ ଆତ୍ମହତ୍ୟା କରବାର ଲାଗି ଆପଣ ତହକେଇଛନ୍ ଆଜ୍ଞା। ବହୁମୂଲ୍ୟ ଜୀବନ ଯେ ତାର ପରିବାର ସମାଜ ହେଇଗଲେ ଆପଣଙ୍କର ବିଲ୍ ନାଇଁ ପାଇକରି ଆଜ୍ଞା। ଆପଣଙ୍କୁ କାଣା ଠିକ ଲାଗୁଛି କଥାଟା? ଆପଣଙ୍କର ଯଦି ସତ୍ ସାହସ ଅଛି ଆଜ୍ଞା, ମୁଇଁ ସିଧା ସିଧା ଆଉ ଥରେ କହୁଛେଁ, ଆପଣ ନିଶ୍ଚୟ ଶୁଣି ପାରୁଥିବେ, ଆପଣଙ୍କର ଯଦି ସତ୍ ସାହସ ଅଛି, ବାହାରକେ ଆସୁନ୍, କହୁନ୍ ଆଜ୍ଞା ଯେ ଆପଣଙ୍କର ନିଜର ସ୍ୱାର୍ଥ ଲାଗି ଆପଣ ଏଇ ବିଲ୍ କେ, ଏଇ କାମ କେ ବନ୍ଦ କରୁଛନ୍ କି କାହାରି ଚାପରେ ବନ୍ଦ କରୁଛନ୍, ଆମର ଜନସାଧାରଣ ଶୁଣବେ ଆଜ୍ଞା।
କିନ୍ତୁ ଆମର ଠିକାଦାର ଭାଇମାନେ ଆଇଲେନ, ତାଙ୍କୁ ମୁଇଁ ଅନୁରୋଧ କରମି ଦୁଇ ପଦ କହିବେ।
ଅତାବିରା ବ୍ଲକ ଏବଂ ଭେଡ଼େନ ବ୍ଲକ ଠାରେ ଭେଡ଼େନ ପଞ୍ଚାୟତ ସମିତି ଏବଂ ଅତାବିରା ପଞ୍ଚାୟତ ସମିତିର ସମସ୍ତ ଜନପ୍ରତିନିଧି, ବିଭିନ୍ନ ଗ୍ରାମର ଗ୍ରାମ୍ୟ କମିଟିର ସଭାପତି, ସମ୍ପାଦକ, ସଦସ୍ୟବୃନ୍ଦ, ସ୍କୁଲ କମିଟି, ମନ୍ଦିର କମିଟି ଏବଂ ଯେଉଁମାନେ ଠିକାଦାର ଭାଇମାନେ, ସେମାନେ ସମସ୍ତେ ଆଜି ଗଣବିକ୍ଷୋଭ ଏବଂ ଆନ୍ଦୋଳନ କରିଛନ୍ତି। ଏବଂ ମୋତେ ସେମାନେ ନିମନ୍ତ୍ରଣ କରିଥିଲେ, ତାଙ୍କର ସମସ୍ୟା କଥା ମୋତେ କହିଲେ ଏବଂ ନିମନ୍ତ୍ରଣ କଲେ, ଆପଣ ଆସିକି ଆମ ସହିତ ରୁହନ୍ତୁ, ଆପଣ ଯଦି ଆମକୁ ସପୋର୍ଟ କରିବେ, ଆପଣ ଆମ ସହିତ ଆସିକି ଠିଆ ହେବେ। ଏବଂ ମୁଁ ନିଶ୍ଚିତ ଭାବରେ ତାଙ୍କ କଥା ଶୁଣିଲା ପରେ ତାଙ୍କୁ ମୁଁ ସହଯୋଗ କରୁଛି। କାରଣ ବିଗତ ଦିନରେ ପୂର୍ବତନ ସରକାର ମାନ୍ୟବର ନବୀନ ପଟ୍ଟନାୟକଙ୍କର ଯାହା ଯୋଜନା ସବୁ ଦିଆହେଇଥିଲା ଏବଂ ବିଭିନ୍ନ ଠିକା ସଂସ୍ଥା, ଗ୍ରାମ୍ୟ କମିଟି, ମନ୍ଦିର କମିଟି, ସ୍କୁଲ କମିଟି, SHG group ଯେଉଁ କାମକୁ କରିଥିଲେ ଏବଂ ସେଇ ପ୍ରକଳ୍ପ ଗୁଡ଼ିକ ଅଧା ହେଇକିରି ଅଛି ଏବଂ ସେ ବିଲ୍ ସବୁ ପାଉଣା କରାଯାଉନାହିଁ। କିଏ ଧାର ଆଣିକି କାମ କରିଥିଲା, କିଏ ମହାଜନଠୁ ଆଣିଥିଲା, କିଏ ଦୋକାନରୁ ଆଣିଥିଲା। ଆଜି ଦୀର୍ଘ 4-5 ମାସ ହେଲା ଯେତେବେଳେ ତାଙ୍କର ବିଲ୍ ପଇଠ ହେଇନି, ସେମାନେ ଅତ୍ୟନ୍ତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ SHG ମା ଭଉଣୀମାନେ, ମନ୍ଦିର କମିଟି ଭାଇମାନେ ମୋ ପାଖରେ କାନ୍ଦି କାନ୍ଦି କହିଲେ ଯେ ଆଜ୍ଞା, ଏ କି ପ୍ରକାର ରାଜନୀତି? ଆମେ କାହିଁକି ବିଲ୍ ପାଇବୁନି? ଆମେ କାମ କରିସାରିଲୁ, ଆମର ବିଲ୍ ଚେକ୍ ମେଜରମେଣ୍ଟ ହେଲା, ମେଜରମେଣ୍ଟ ହେଲା, ବିଡ଼ିଓଙ୍କର ସିଗ୍ନେଚର୍ ହେଲା, ଆମକୁ ଚେକ୍ କାହିଁକି ଦିଆହେଉନି? ଫଳତଃ ଆମ ଯେଉଁମାନଙ୍କ ଠାରୁ ଆମେ ବିଲ୍ଡିଂ ମେଟେରିଆଲ୍ ଆଣିଥିଲୁ, ସେମାନେ ଆମ ଘରେ ଆସିକି ବସୁଛନ୍ତି। ଆମେ କ'ଣ କରିବୁ ଆଜ୍ଞା? ଏଇଟା ନିଶ୍ଚିତ ଭାବରେ ଦୁର୍ଭାଗ୍ୟର କଥା। ଏବଂ ମୁଁ ନିଶ୍ଚିତ ଭାବରେ କହିବି, ଏଇଟା ପ୍ରଶାସନ ହେଉ କିମ୍ବା ଯାହାର ବି ନିର୍ଦ୍ଦେଶରେ ଏଇଟା ହେଇଛି, ନିଶ୍ଚିତ ଭାବରେ ଜନବିରୋଧୀ ଏବଂ ବିକାଶ ବିରୋଧୀ କଥା। ବିକାଶ କାମ ଆଗକୁ ଯାଉ, ସରକାର ବଦଳୁଛି, ନିଶ୍ଚିତ ଭାବରେ ସରକାର ବଦଳିଲେ ଆଉ ଗୋଟେ ନୂଆ କଥା ଆସେ, କିନ୍ତୁ ବିକାଶ କୌଣସି ସରକାରରେ ବନ୍ଦ ହୁଏ ନାହିଁ। କୌଣସି ବିଧାୟକ ବଦଳିଗଲେ ଯେ ବିକାଶ ବଦଳିଯିବ, ଏଇ କଥା ନୁହଁ। କିନ୍ତୁ ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା ଯେ ଜନବିରୋଧୀ, ବିକାଶ ବିରୋଧୀ କାମକୁ ସେମାନେ ପ୍ରତିବାଦ କରିଛନ୍ତି ଏବଂ ବିକ୍ଷୋଭ କରିଛନ୍ତି। ମୁଁ ମଧ୍ୟ ସେ ଜନବିରୋଧୀ, ବିକାଶ ବିରୋଧୀ କାମକୁ ଆଜି ମୁଁ ପ୍ରତିବାଦ କରୁଛି ଏବଂ ବିଜୁ ଜନତା ଦଳ ଲୋକଙ୍କ ସହିତ ଅଛି। ଏତେ ଯେଉଁ ଆଜି ବିକ୍ଷୋଭକାରୀ ଅଛନ୍ତି, ତାଙ୍କ ସହିତ ଆମେ ଅଛୁ। ଆଗାମୀ ଦିନରେ ଯଦି ତାଙ୍କର ବିଲ୍ ପଇଠ ନହେଲା, ତାଙ୍କର କାମ ଯଦି ଆଗକୁ ନଗଲା, ତାଙ୍କର କଲ୍ୟାଣ ମଣ୍ଡପ ବିଭିନ୍ନ କାର୍ଯ୍ୟକ୍ରମ ଯଦି ସମ୍ପୂର୍ଣ୍ଣ ନହେଲା, ତାହେଲେ ନିଶ୍ଚିତ ଭାବରେ ଆଗକୁ ସେମାନେ ଯେଉଁ ଆନ୍ଦୋଳନର ଆହୁରି ତୀବ୍ରତର କରିବା ପାଇଁ ଡାକରା ଦେଇଛନ୍ତି, ମୁଁ ମଧ୍ୟ ତାଙ୍କ ସହିତ ରହିଛି।
କିଏ ରଖୁଛି ବିଲ୍ଟା ଅଟକେଇ?
ବିଡ଼ିଓଙ୍କ ଟେବୁଲରେ ଅଛି, କିନ୍ତୁ ସେ ବିଲ୍ ପ୍ରଦାନ, ଚେକ୍ ପ୍ରଦାନ କରାଯାଉ ନାହିଁ, ଯାହାକି ମୋତେ ମନ୍ଦିର କମିଟି, ସ୍କୁଲ କମିଟି ଏବଂ SHG ମା ଭଉଣୀମାନେ ମୋତେ କହିଥିଲେ। ପଞ୍ଚାୟତ ସମିତିର ଅଧ୍ୟକ୍ଷା ମଧ୍ୟ ମୋତେ ଅଭିଯୋଗ କରିଥିଲେ। ତ ଏଇଟା ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ ଯେ ବିଡ଼ିଓଙ୍କ ଟେବୁଲରେ ଥିଲା ବିଲ୍, କ'ଣ ପାଇଁ ଚେକ୍ ପାଇଁ ଯାଉନି?
ସେଥିରେ ବିଧାୟକ ସମ୍ପୃକ୍ତ ଅଛନ୍ତି କି?
ସେଇଟା ଆପଣ ବିଡ଼ିଓଙ୍କୁ ପଚାରିବେ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଚାରିବେ, ଯେହେତୁ ସେ ଏଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ହିଁ ବିଲ୍ ଦେବାରେ ସର୍ବୋତ୍ତମ ସେ ଅଧିକାରୀ। ଏବଂ ସେ ଜିଲ୍ଲାପାଳଙ୍କ ମଧ୍ୟ ଆମେ ଯାଇକରି ଦାବିପତ୍ର ଦେଇଥିଲୁ, ଆମର ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଧ୍ୟକ୍ଷା ବି ନେଇକି ଦେଇଥିଲେ, କିନ୍ତୁ ତାର ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ହେଇନି। ଫଳତଃ ଆଜି ତାର ଫଳସ୍ୱରୂପ ଆଜି ଦେଖନ୍ତୁ, ଏତେ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ବର୍ଷା, ଅନବରତ ବର୍ଷା ହେଉଛି, ତଥାପି ମଧ୍ୟ ହଜାର ହଜାର ସଂଖ୍ୟାରେ ଆଜି ବିଭିନ୍ନ ଗ୍ରାମବାସୀ, ଅଞ୍ଚଳବାସୀ ଆସିଛନ୍ତି। ନିଶ୍ଚିତ ଭାବରେ ମୋତେ ସେମାନେ ଅନୁରୋଧ କରିଛନ୍ତି ଏକଥା ବିଧାନସଭାରେ ଉଠାଇବା ପାଇଁ ଏବଂ ମୁଁ ଲିଖିତ ଭାବରେ ଜଣାଇବି ମାନ୍ୟବର ବାଚସ୍ପତି ମହୋଦୟାଙ୍କୁ ଏବଂ ସେ ଏଇ କଥାକୁ ବିଧାନସଭାରେ ପକାଇବେ। ଆମର ଯେଉଁମାନେ ବିଜୁ ଜନତା ଦଳର ବିଧାୟକ ଭାଇମାନେ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଏଇ କଥାକୁ ବିଧାନସଭାରେ ପକାଇବେ ଯଦି କୌଣସି ପ୍ରକାର ସମାଧାନ ନହେଲା।
ଏକ ଗଣ ବିକ୍ଷୋଭ କରାଯାଇଛି ଏବଂ ଯେଉଁ ଅଭିଯୋଗ ରହିଛି ଯେ ଆପଣଙ୍କ ନାଁରେ ଯେ ଆପଣ ଯେଉଁ ଉନ୍ନତିମୂଳକ କାମ ରହିଛି, ତାକୁ ଯେଉଁ ବିଲ୍ ପାସ୍ ହେବା କଥା, ସେ ବିଲ୍ ଗୁଡ଼ାକ ପାସ୍ ହେଇନି ଏବଂ ଯେଉଁ ଠିକାଦାରମାନେ ଅଛନ୍ତି ବା ଯେଉଁମାନେ କାମ କରିଛନ୍ତି, ସେମାନେ ତାଙ୍କ ପ୍ରାପ୍ୟ ପାଇପାରୁନାହାନ୍ତି।
କଣ କିଛି ଯଦି ଅଭିଯୋଗ ଅଛି, ମୁଁ ମୋ ନଜରରେ ଇଏ ନାହିଁ, ମୋତେ ଲିଖିତ ମାନେ କଲେକ୍ଟରଙ୍କ ମାଧ୍ୟମରେ ମୋ ପାଖକୁ ଆସିଛି।
କଣ କହିବେ?
ଯାହା ବି ଯଦି ଅଛି, ଆମେ ଭେରି ସର୍ଟଲି ତାକୁ ସର୍ଟ ଆଉଟ୍ କରିବୁ 2-4 ଦିନ ଭିତରେ।
ଏ ଯାହା ଅଭିଯୋଗ ହେଉଛି ଯେ କୌଣସି ନା କୌଣସି ପ୍ରେସରରେ ରହୁଛନ୍ତି।
ନାଇଁ, ସେମିତି କିଛି ପ୍ରେସର କିଛି ନାହିଁ।
କୌଣସି ବା ଯେଉଁ ଜନପ୍ରତିନିଧିଙ୍କ ପ୍ରେସରରେ ସେ ଏଇଭଳିଆ କାମ କରୁଛନ୍ତି।
ନାଇଁ, କୌଣସି ପ୍ରେସର କିଛି ନାହିଁ।
କାହିଁକି ସେ ବିଲ୍ ଗୁଡ଼ାକ ଅଟକି ରଖିଛନ୍ତି?
ସେଇଟା ବିଲିଂ ଷ୍ଟେଜ୍ରେ ଅଛି। ବିଲ୍ ହେଲା ପରେ ଆକାଉଣ୍ଟରେ ପାସ୍ ହେବ, ତାପରେ ପେମେଣ୍ଟ ହେବ।
ଯାହା କୁହାଯାଉଛି ଯେ 2-3 ମାସ ହେଲା ସବୁ କିଛି କାମ ସରିଯାଇଛି, ବିଲିଂ ଷ୍ଟେଜ୍ରୁ ରହିବା କଥା, ଯାହା ଭେରିଫିକେସନ୍ ହେବା କଥା ତାହା ରହିଛି ଯେଇ
ସେଗୁଡ଼ା ଡିଟେଲ୍ ସେଗୁଡ଼ା ତର୍ଜମା କଲେ
ଜାଣିଶୁଣି ତାକୁ ଫାଇଲକୁ ଦବେଇକି ରଖାଯାଇଛି, ବିଲ୍ ପାସ୍ କରାଯାଉନି।
ନାଇଁ, ସେଗୁଡ଼ା ସେମିତି କିଛି ନାହିଁ। ତାକୁ ଆଉ ଟିକେ ଡିଟେଲ୍ ତର୍ଜମା କଲେ ତାର ସବିଶେଷ ତଥ୍ୟ ଜାଣିବ।
ଯେନ୍ କାମ ମାନେ ଷ୍ଟାର୍ଟ ହୁଏ, ସେ କାମ ମାନେ ବି ଆରମ୍ଭ କରି ଦେବା ଅଭିଯୋଗ ଚାଲିଛି। ଅଧା ଅଧା ଅର୍ଦ୍ଧନିର୍ମିତ କାମ ମାନେ ବି ମାନେ ବନ୍ଦ କରିବା ଲାଗି।
ନାଇଁ, ସେମିତି କିଛି ନାହିଁ, ସେମିତି କିଛି ଅଭିଯୋଗ ମୋ ପାଖରେ ନାହିଁ। ଠିକ୍ ଅଛି, thank you.
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।